କ'ଣ ଅସୁବିଧା ହେଉଛି କହୁଛି ଦେଖନ୍ତୁ। ଯାଜପୁର ଜିଲ୍ଲା ହେଉଛି 25 ବର୍ଷ ହେଲା ଗୋଟେ ବିଜେଡିର ଗୋଟେ ଗଡ଼ ହେଲା କି, ଧର୍ମଶାଳା ତା ଦେହରେ ଅନ୍ୟତମ ହେଲା କି। ବିଗତ ଦିନରେ ଲିକୁ ଭାଇ ମିଶିବା ପରଠାରୁ ଏପର୍ଯ୍ୟନ୍ତ ଯୋଉ 4 ମାସ 5 ମାସ ହେଲା ମିଶିଛନ୍ତି, ବିଜେପି ଦଳ କୋଉଠି ଥିଲା, ଏବେ କୋଉଠି ପହଞ୍ଚିଛି ହେଲା କି। ବିଜେପି ଦଳର ସ୍ଥିତି କ'ଣ ଅଛି, ଧର୍ମଶାଳାରେ କିଏ ହିରୋ ତାକୁ ଦେଖାଯାଉ। ଲୋକ ଘରେ ପୋଷ୍ଟର ମାରିବାକୁ ଡରୁଥିଲେ, ବିଜେପିର ପୋଷ୍ଟର ଘରେ ମାରିବାକୁ ଡରୁଥିଲେ। ଏବେ ଲୋକଙ୍କ ଘରେ ଘରେ ପତାକା ଉଡୁଛି। କ'ଣ ପାଇଁ ଉଡୁଛି? ଗୋଟାଏ ଟଙ୍କା ଲିକୁ ଭାଇଙ୍କ ପାଇଁ। ଭାଇ, ଆମେ ସବୁ ବିଜେପିରେ ଥିଲୁ, ଆମେ ଆସି ବିଜେପିରେ କାହିଁ ମିଶିଲୁ? ଅନ୍ୟାୟ ହେଲା, ଆମେ ସହି ନ ପାରିକି ବିଜେପିରେ ମିଶିଲୁ। ଆମେ ଦେଖିଲୁ ଲିକୁ ଭାଇ ଆମ ଡଙ୍ଗାକୁ ଏକର କୂଳରୁ ସେକରକୁ ପାରି କରିପାରିବେ, ଆମେ ମିଶିଲୁ। ଆଉ ତମେ କ'ଣ କଲ ଶେଷକୁ? ଲାଷ୍ଟକୁ ଯେ ପଞ୍ଚାୟତର ଲୋକ ଯାହାକୁ ଚିହ୍ନି ନାହାନ୍ତି, ତମେ ତାକୁ ଟିକେଟ ଦେଇଦେଲ। କାଲି ସକାଳେ କଂଗ୍ରେସରେ ଥିଲା, 2019 ମସିହାରେ କଂଗ୍ରେସରେ ଥିଲା, କଂଗ୍ରେସରେ ତାକୁ ନାଚିଲା, ଆସିକି ପାର୍ଟି ଅଫିସରେ ଟିକେଟ ଦେଇଦେଲ। କ'ଣ ହେଲା? 20,000 ଭୋଟ, 2 ଲକ୍ଷ 2.5 ଲକ୍ଷ ଭୋଟ, 20,000 ଭୋଟ ପାଇଲା। ଆଜି ସକାଳେ ବିଜେପିରେ ଦେଇଛ, ମୁଁ ଏବେ ଲେଖିକି ଦେଇଯାଉଛି, 30,000 ଭୋଟରୁ ଗୋଟେ ବି ଅଧିକ ପାଇବନି, ଏତିକି କହିପାରିବି।
ଦିଅ ଲିକୁ ଭାଇକି, ଆମେ ଯିବୁ। ଟିକଟ ନ ପାଇଲା ପର୍ଯ୍ୟନ୍ତ ଏଠୁ ହଟିବୁ।
ଲିକୁ ଭାଇ
ଟିକଟ ନମୁ ଯିବୁ।
କରିକି ଟିକେଟ
ଗୋଟିଏ କଥା, ଟିକଟ ନମୁ ଲିକୁ ଭାଇର ଯିବୁ।
କିଏ ଟିକେଟ ପାଇଲା?
ପଇ ସ୍ମୃତିରେଖା ପଇ, ସେଟାକୁ କେହି ଜାଣନ୍ତିନି, ଚିହ୍ନନ୍ତିନି।
ସିଏ ବିଜେପି ଲୋକ ନୁହଁ?
ହଁ, ବିଜେପି ଲୋକ, ତାର ସଂଗଠନ ନାହିଁ କି ଦେଖା ନାହିଁ।
ଆଚ୍ଛା, ସଂଗଠନ।
ତାର ଦେଖା ସାକ୍ଷାତ ନାହିଁ।
ଏବେ ଯୋଉଟା ହାଉଲିଂ କରୁଛନ୍ତି, କ'ଣ ଟିକେଟ ଆପଣ ଆଶାୟୀ ଅଛନ୍ତି?
ଏଟା ହେମାଂଶୁ ଶେଖର ଏ ଲୋକପ୍ରିୟ, ଦୁଃଖରେ ସୁଖରେ ଆମର ଭଲ ମନ୍ଦରେ ସବୁଥିରେ ସାହାଯ୍ୟ ଲିକୁ।
ବିଜେପିରେ ଆଜି ଆସିକିରି ଆପଣ ହଙ୍ଗାମା କରୁଛନ୍ତି ଧର୍ମଶାଳାରେ, ମାନେ କ'ଣ ଅସୁବିଧା ହେଇଛି?
ଆମେ ଆଜ୍ଞା ହଙ୍ଗାମା କରୁନୁ, ଆମେ ନ୍ୟାୟ ପାଇଁ ଆଇଛୁ, ହକ୍ ପାଇଁ ଆଇଛୁ। ତେଣୁକରି ଆମର ଇଚ୍ଛା ଅଛି ଧର୍ମଶାଳାର ଲିକୁ ଭାଇ ଟିକେଟ୍ ପାଇବାଟା ଯୋଗ୍ୟ ଥିଲା। ତାକୁ ଅଯୋଗ୍ୟ ଭାବିକି ଯେଉଁ ଟିକେଟ୍ ଦିଆହେଲେ, ପୋଇ ପୋଇକି ଟିକେଟ୍ ଦିଆହେଇଛି, ଏଇଟା ବହୁତ ଅନ୍ୟାୟ। ଏଇଟା ଯାହା ବି ଏଇଟା ବିଜେଡ଼ିର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏସବୁ ଜିନିଷ ପାଇଁ ଆମେ ବହୁତ ଦୁଃଖିତ। ତେଣୁ ସାଧାରଣ ଲୋକ ଯେଉଁମାନେ ଆଇଛନ୍ତି ମୋ ଗାଁରୁ, ସେମାନେ ବହୁତ ଦୁଃଖିତ ଭାବରେ ଆଇଛନ୍ତି ଏଠି ଅଭିଯୋଗ ଜଣାଇବା, ଅଭିଯୋଗ କରିବା ପାଇଁ ଆଇଛନ୍ତି।
ଲିଟୁ ଭାଇ କ'ଣ ଆପଣଙ୍କ ଏରିଆରେ କାମ କରନ୍ତି, ଲୋକଙ୍କ ସେବା କରନ୍ତି?
100%। ଲିଟୁ ବାବୁ ଆମ ଧର୍ମଶାଳାର ପୁରା ଦେବତା। ଏବେ ନୁହଁ, 10 ବର୍ଷ ହେଲା ସେ ପ୍ରତ୍ୟେକ ଘରେ ଘରେ ପହଞ୍ଚିକି କୋଭିଡ଼ରେ, ବନ୍ୟାରେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛି, ସବୁ କ୍ଷେତ୍ରରେ ସାହାଯ୍ୟ କରିଛି ଆଜ୍ଞା, ସବୁ କ୍ଷେତ୍ରରେ ହିଁ ସାହାଯ୍ୟ କରିଛି। ଏମିତି ଗୋଟେ ଲୋକ ସମାଜସେବୀ ଆମ ଜୀବନରେ ଆମେ ପାଇବୁ, ପ୍ରଥମ ଥର ପାଇଛୁ ଲିଟୁ ସାର୍।
କେତେ ଲୋକ ସବୁ ଏକାଠି ହେଇଛ ଆଉ କ'ଣ ଚାହୁଁଛ? କେତେ ଲୋକ ଏକାଠି ହେଇଛ ଆଜି?
ଏବେ 2-3 ହଜାର ଲୋକ ଏକାଠି ହେଇଛନ୍ତି, 4,000 5,000 ହେବେ, ଆମେ ତ କହିପାରିବୁ। କିନ୍ତୁ ଆମେ ଲିକୁ ସାର୍ ବହୁତ ଭଲ ପାଇଛୁ, ତେଣୁ ତାଙ୍କ ପାଇଁ, ତାଙ୍କ ଟିକଟ ପାଇଁ ଆମେ ଆସୁଛୁ।
ସବୁ ଆସିକିରି ବିରୋଧ କରୁଛନ୍ତି ମନମୋହନ ସାମଲ ଯିଏ ସଭାପତି ଅଛନ୍ତି କାର୍ଯ୍ୟାଳୟରେ, କ'ଣ ହେଇଛି ଅସୁବିଧା ସବୁ ଆସିଛି?
ଅସୁବିଧା ଆଜ୍ଞା, ସଂଗଠନ କରିଛି ହିମାଂଶୁ ଶେଖର ସାହୁ, କିନ୍ତୁ ତାକୁ ଟିକେଟଟା ନ ଦେଇକି ସ୍ମୃତିରେଖା ପହିକି ଟିକେଟଟା ଦେଇ ଦେଇଛନ୍ତି। ସେଥିଲାଗି ଧର୍ମଶାଳାବାସୀ ବହୁତ ମନ ଦୁଃଖରେ ଅଛନ୍ତି। ଆଉ ଟିକେଟଟା ହିମାଂଶୁ ଶେଖର ସାହୁ ପାଇଲେ ସେ ଧର୍ମଶାଳା ବଞ୍ଚିବ, ନହେଲେ ଆଜ୍ଞା ବିଜେଡି ହାତକୁ ପଳେଇବ।
ଆଚ୍ଛା, ଆପଣଙ୍କର କେତେ ଲୋକ ସବୁ ଆସିଛ, କେତେ ଲୋକ?
5000 ଭଳିଆ ଲୋକ ଆମେ ଆସିଛୁ ଆଜ୍ଞା। ହଁ।
କ'ଣ କହିବେ ମନମୋହନ ସାମଲ, କ'ଣ କହିବେ ମିଡ଼ିଆ ମାଧ୍ୟମରେ କ'ଣ କହିବେ ଆପଣ?
ଆମେ ଆଜ୍ଞା ଏତିକି ଆମେ ନିବେଦନ କରୁଛୁ, ହିମାଂଶୁ ଶେଖର ସାହୁକୁ ଟିକେଟଟା ଦିଆଯାଉ।
ଟିକେଟଟା ଦିଆଯାଉ।
ଏତିକି ଆଜ୍ଞା ଆମର ଅନୁରୋଧ।
ଏତିକି ଆମର ଅନୁରୋଧ, ଆଉ କିଛି
ଭାଇକି ଟିକେଟ ଆମେ ଆଉ କିଛି ମାଗୁନୁ, ଅନୁରୋଧ କରୁଛୁ, କାହିଁକିନା ଯିଏ ଜିତିବା ଲୋକ ତାକୁ ଟିକେଟ ଦିଆଯାଉ ଆଜ୍ଞା। ଆଜେ ବାଜେ ଲୋକକୁ ଦେଲେ କ'ଣ ହବ? ଫେର ଜାତି ହରିବ।